ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି ସାରଳା ସାହିତ୍ୟ। ତାହେଲେ ଆମେ ସାରଳା ସାହିତ୍ୟ ଉପରେ କିଛି ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କିଛି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ସାରଳା ସାହିତ୍ୟ ଯାହାକି ଅଛି ସେ ବିଷୟବସ୍ତୁ ଉପରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଏକ ହେଲା ଓଡ଼ିଆ ସାହିତ୍ୟରେ ସାରଳା ଯୁଗ ନାମ ବା କାହା ନାମରେ ନାମିତ ହୋଇଛି? ତାର ଉତ୍ତର ହେବ ସାରଳା ଦାସ। 2 ନମ୍ବର ହେଲା ସାରଳା ଦାସ କେଉଁ ରାଜାଙ୍କ ସମୟର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ ହେଲେ। ତ 3 ନମ୍ବର ପ୍ରଶ୍ନ ହେଲା, 3 ନମ୍ବର ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ବଂଶର ସମ୍ରାଟ ଥିଲେ? ସୂର୍ଯ୍ୟବଂଶର। 4 ହେଲା, ପାଣିପାତ୍ୟ ଖଟଇ କପଡ଼େଶ୍ୱର ନାମେ ରାଜା, 33 କୋଟି ଦେବ ଚରଣେ ଯାର ପୂଜା, ଏଇ ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ତାର ଉତ୍ତର ହେବ ସାରଳା ମହାଭାରତର ଆଦି ପର୍ବରୁ ଆସିଅଛି। ତାପରେ ଆମେ ଦେଖିବା 5 ନମ୍ବର, ଯେଉଁଟା 5 ନମ୍ବର ଯେଉଁଟା ଦେଇଛି, ସାରଳା ଦାସଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ବିଲଙ୍କା ରାମାୟଣରୁ। 6 ହେଲା, ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ ଶୂଦ୍ରମୁନି ସାରଳା ଦାସ ନାମ ଦେଲେ, এই ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ମହାଭାରତର ଆଶ୍ରମିକ ପର୍ବରୁ ଆସିଅଛି। ତାପରେ ଯେଉଁଟା କି ଆମେ ଦେଖିବା 7 ନମ୍ବର ଯେଉଁଟା ଅଛି, କେଉଁ ଗ୍ରନ୍ଥରେ ସାରଳା ନିଜକୁ ଦେବୀ ସାରଳାଙ୍କ ପୁତ୍ର ଭାବରେ ପରିଚିତ? ତାର ଉତ୍ତର ହେବ ମହାଭାରତ। ତାର 8 ହେଲା, କନକପୁର ପାଟଣା ଘରର ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ଅଛି? ମଧ୍ୟ ପର୍ବରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯାହାକି ଅଛି ଆମେ ଆଲୋଚନା କରିବା, ଯେଉଁଟା ଦେଇଛି ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 9 ନମ୍ବର, ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତରେ କେଉଁ ପର୍ବରେ ସୂଚନା ଦେଇଛନ୍ତି? ତାର ଉତ୍ତର ହେବ ସ୍ୱର୍ଗାରୋହଣ ପର୍ବ। ତାର 10 ହେଲା, ପୂର୍ବେ ଯେଉଁ ଶୂଦ୍ରମାନେ ଦେବୀମାନଙ୍କର ପୂଜାର୍ଚ୍ଚନା କରୁଥିଲେ ସେମାନେ କ'ଣ କୁହାଯାଉଥିଲା? ଯେଉଁଟା ମୁନି। ତାପରେ 11 ହେଲା, ସାରଳା ମହାଭାରତର ପ୍ରଥମ ସମୀକ୍ଷକ କିଏ? ଗୋପୀନାଥ ନନ୍ଦ ଶର୍ମା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବ। 12, ଯେଉଁଟା 12 ହେଲା, ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ତୁଳନାତ୍ମକ ଅଧ୍ୟୟନ? ସଂସ୍କୃତ ମହାଭାରତ ଓଡ଼ିଆ ହେବ। ତାପରେ 13 ହେଲା, ପଙ୍କଜବାସିନୀ ଦେବୀ ଉତ୍କଳ ଭାରତୀ ସାରଳା ବା ସାରଳେ କି କଳେ କହ କୁରୁ ଚୂଡ଼ାମଣି ଶବ୍ଦଟି କେଉଁଠି ଆସିଛି? ଯେଉଁଟା ମହାଯାତ୍ରାରୁ। ତାର 14 ହେଲା, ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? ତାର ଉତ୍ତର ହେବ ବଂଶୀଧର ମହାନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 15 ହେଲା, ଓଡ଼ିଆ ସାହିତ୍ୟରେ ସାରଳା ଯୁଗକୁ କେଉଁ ସମାଲୋଚକ ଶୂନ୍ୟ ବା ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ତାପରେ 16 ହେଲା, ସାରଳା ଦାସ ଜଣେ ସୈନିକ ଏହି ମତଟି କାହାର? ତାର ଉତ୍ତର ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ 17 ହେଲା, ସାରଳା ଦାସକୁ ଆଦି କବି ଭାବରେ କିଏ ଗ୍ରହଣ କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ 18, ସାରଳା ଦାସକୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ତାର ଉତ୍ତର ହେବ ମୃତ୍ୟୁଞ୍ଜୟ ରଥ। ଯେଉଁଟା 19 ହେଲା, ଜନପ୍ରବାଦ ଅନୁଯାୟୀ ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି? ଝଙ୍କଡ଼। ତାପରେ 20 ହେଲା, ସମାଲୋଚକମାନେ ସାରଳାଙ୍କ ଜନ୍ମସ୍ଥାନ ରୂପେ କାହାକୁ ଗ୍ରହଣ କରନ୍ତି? ତେନ୍ତୁଳିଆ ପଦା। ତାର 21 ହେଲା, ସାରଳା ଦାସକୁ ବ୍ୟାସଦେବଙ୍କ ସହ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବ। ଦେଖନ୍ତୁ, 22 ହେଲା, ତାରିଣୀ ଚରଣଙ୍କ ମତରେ ସାରଳା ଦାସର ଜାତି କ'ଣ ଥିଲା? ଶୂଦ୍ର। 23 ହେଲା, ସାରଳା ଦାସଙ୍କ ସମୟରେ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକଙ୍କ ମତକୁ ଗ୍ରହଣ କରାଯାଏ? ଆର୍ତ୍ତବଲ୍ଲଭ ମହାନ୍ତି। 24 ହେଲା, ବିଲଙ୍କା ରାମାୟଣର ରଚୟିତା କିଏ? ସାରଳା ଦାସ। ତାପରେ ଯେଉଁଟା ଅଛି ଆମେ ଦେଖିବା 25 ହେଲା, ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଛାୟାରେ ରଚିତ? ଅଦ୍ଭୁତ ରାୟରେ, ଯେଉଁଟାକି ଅଦ୍ଭୁତ ରାମାୟଣରେ। 26 ହେଲା, ବିଲଙ୍କା ରାମାୟଣରେ କାହାର ବଧ ହୋଇଥିଲା? ସହସ୍ରଶିରା ରାବଣର ବଧ ହୋଇଥିଲା। 27 ହେଲା, ବିଲଙ୍କା ରାମାୟଣର ସୀତା କେଉଁ ରୂପ ଧାରଣ କରିଥିଲେ? ଚଣ୍ଡୀ ରୂପ ବା ବିବର୍ଷଣା ରୂପ। ତାପରେ 28 ହେଲା, ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ ଅଛି? ଦାଣ୍ଡି ବୃତ୍ତରେ ରଚିତ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବ। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ଯେଉଁଟା 29 ହେଲା, ବିଲଙ୍କା ରାମାୟଣ କାହାର କଥୋପକଥନରୁ ସୃଷ୍ଟି? ଶିବ ପାର୍ବତୀ। 30 ହେଲା, ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ତାପରେ 31 ହେଲା, ସାରଳା ଦାସଙ୍କ ପ୍ରଥମ କୃତିଟି କ'ଣ? ବିଲଙ୍କା ରାମାୟଣ। ତାପରେ 32 ହେଲା, ବିଲଙ୍କା ରାମାୟଣ ରଚନା ପଛରେ କବିର ମୂଳ ଉଦ୍ଦେଶ୍ୟ କ'ଣ? ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। 33 ହେଲା, ସହସ୍ରଶିରା ରାବଣକୁ ବଧ କରିବା ପାଇଁ କେଉଁ ଦୁଇ ଜଣ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ ପଠାଇଥିଲେ? ଖଳ ଏବଂ ଦୁର୍ବଳ। 34 ହେଲା, ବିଲଙ୍କା ରାମାୟଣର ବିଷୟବସ୍ତୁ କ'ଣ? ସହସ୍ରଶିରା ରାବଣଙ୍କର ବା ମୃତ୍ୟୁ ଯେଉଁଟା ଅଛି। ତାପରେ ଆମେ ଯେଉଁଟା ଅନ୍ୟ ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ, ଯେଉଁଟା ଅଛି ଆମେ କହିବା ଯେ 35 ହେଲା, ସାରଳା ମହାଭାରତର କେତେ ପର୍ବ ବିଶିଷ୍ଟ? 18। 36 ହେଲା, ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1,40,000 ଶ୍ଲୋକ ସଂଖ୍ୟା। 37 ହେଲା, ବ୍ୟାସଦେବକୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ ଯେଉଁଟାକି କହିପାରିବା। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38 ହେଲା, ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀର ମିଳନରୁ କାହାର ଜନ୍ମ ହୁଏ ବା କନିକା ଖଲ୍ୟକାର। ତାପରେ 39 ହେଲା, ସହଜ ସୁନ୍ଦରୀ କିଏ? ଦୂତୀ। 40 ହେଲା, ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ଅଛି? ଆଦି ପର୍ବରେ ହେବ। ତାପରେ 41 ଯେଉଁଟା ଅଛି, 41 ହେଲା, ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଉପପର୍ବ ନାହିଁ। ତାପରେ 42 ହେଲା, ଯେଉଁଟା ମୂଳ ମହାଭାରତ ଗ୍ରନ୍ଥର ଆଦି ପର୍ବ ସାରଳା ଦାସଙ୍କ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଦୁଇ ଭାଗରେ, ଗୋଟେ ହେଲା ଆଦି ପର୍ବ ଆଉ ଗୋଟେ ହେଲା ମଧ୍ୟ ପର୍ବ। ମୂଳ ମହାଭାରତ ଗ୍ରନ୍ଥର ଆଦି ପର୍ବକୁ ସାରଳା ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି ବା କ'ଣ କ'ଣ? ଦୁଇ ଗୋଟି, ଯେଉଁଟା ଆଦି ପର୍ବ ଏବଂ ମଧ୍ୟ ପର୍ବ। ତାର 43 ହେଲା, ସାରଳା ଦାସଙ୍କ ମହାଭାରତର ଗଦା ପର୍ବ ମୂଳ ମହାଭାରତର କେଉଁ ପର୍ବରୁ ଯେଉଁଟା ଆସିଅଛି ବା ତାର ଉତ୍ତର ହେବ ଶୈଳ ପର୍ବର ଶେଷ ଉପପର୍ବରୁ ଆସିଅଛି ବୋଲି କୁହାଯିବ। ତାପରେ ଯେଉଁଟା ଅଛି 44, ଯେଉଁଟା ଅଛି 44 ହେଲା, କାଇସିକା ପର୍ବ ବା ଐଶିକ ପର୍ବର ମୂଳ ମହାଭାରତ କେଉଁ ପର୍ବର ଅନୁରୂପ? ତାର ଉତ୍ତର ହେବ ସୌପ୍ତିକ ପର୍ବ। ତାପରେ 45 ହେଲା, ସାରଳା ଦାସଙ୍କ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ ପର୍ବର ସମ୍ମିଶ୍ରଣ? ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବର ମିଶ୍ରଣ। ସାରଳା ଦାସଙ୍କ ଶାନ୍ତି ପର୍ବ ମୂଳ ମହାଭାରତର କେଉଁ ପର୍ବରେ ଯୋଡ଼ିକି ସମ୍ମିଶ୍ରଣ? ଶାନ୍ତି ପର୍ବ ଓ ଯେଉଁଟାକି ଆଶ୍ରମିକ ପର୍ବ। ତାପରେ 46 ହେଲା, ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବ ନାମକରଣ କରିଛନ୍ତି? ନାରୀ ପର୍ବ ନାମକରଣ କରିଛନ୍ତି। ତାପରେ ଯେଉଁଟା ଅଛି ଦେଖିବ 47 ହେଲା, ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ମିଶ୍ରଣରେ ଗଠିତ ହୋଇଛି? ମହାସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବ, ଯେଉଁଟା ଅଛି 48। 48ରେ ଯେଉଁଟାକି ଆମେ ଦେଖିବାକୁ ପାଇପାରିବା, ଆଦି ପର୍ବରେ କେଉଁ ବିଷୟ ବର୍ଣ୍ଣିତ ଅଛି? ଅନୁକ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟବ୍ୟାପ୍ତି ଏବଂ ଦ୍ରୋଣ କର୍ଣ୍ଣ ଓ ଜନ୍ମ ଆଦି।
ତାପରେ 49 ହେଲା, ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ହୋଇଛି? ପାଣ୍ଡବମାନେ ହସ୍ତିନାକୁ ଫେରିବା। 50 ହେଲା, ସୁଭଦ୍ରା ପରିଣୟ କେଉଁ ପର୍ବରୁ ଆସିଅଛି? ମଧ୍ୟ ପର୍ବରୁ। ତାପରେ ଆମେ ଦେଖିବା ଯେଉଁଟା ଦେଇଛି 51, ନାଗକନ୍ୟା ଉଲୁପି ଏବଂ ଅର୍ଜୁନଙ୍କ ବିବାହ କେଉଁ ପର୍ବରେ ବର୍ଣ୍ଣିତ ଅଛି? ମଧ୍ୟ ପର୍ବରେ। 52 ହେଲା, ଶ୍ରୀକୃଷ୍ଣ ବଳରାମଙ୍କ ଗୁରୁ ସାନ୍ଦୀପନ୍ୟଙ୍କ ନିକଟରେ ଶିକ୍ଷା ଗ୍ରହଣ କରିବା ପାଇଁ କେଉଁ ପର୍ବ ରହିଛି? ମଧ୍ୟ ପର୍ବ ରହିଛି। ତାପରେ ଯେଉଁଟା 53 ହେଲା, ଜରାବଧ ହେଲା, ପାଣ୍ଡବଙ୍କ ଦିଗ୍ବିଜୟ ହେଲା, ଶିଶୁପାଳ ବଧ ହେଲା, ବସ୍ତ୍ରହରଣ ହେଲା, ନାଗାର୍ଜୁନ ହେଲା, ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ବର୍ଣ୍ଣିତ ଅଛି? ସଭା ପର୍ବ ଯେଉଁଟାକି ହେଇପାରିବ। ତାପରେ 54 ହେଲା, ଶ୍ରୀକୃଷ୍ଣ ଗଦାପାଦ ଧରିବା ପ୍ରସଙ୍ଗ କେଉଁ ପ୍ରସଙ୍ଗରୁ ଆସିଅଛି? ଜରାସନ୍ଧ ବଧର ପ୍ରସଙ୍ଗରୁ ଆସିଅଛି। ତାପରେ 55 ହେଲା, ପାଣ୍ଡବମାନଙ୍କର ବନବାସ କେଉଁ ପର୍ବରେ ବର୍ଣ୍ଣିତ ଅଛି? ବନ ପର୍ବରେ। ତାପରେ ଯେଉଁଟାକି ଆମେ ଦେଖିବା 56 ଯେଉଁଟା ଦେଇଛି, ସତ୍ୟ ଆମ୍ବ ଉପାଖ୍ୟାନ ପ୍ରସଙ୍ଗ କେଉଁ ପର୍ବରେ ଯେଉଁଟାକି ଆସିଅଛି? ବନ ପର୍ବ ହେବ ସେଇଟା। 57 ହେଲା, ସମୀବକ୍ଷ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଯେଉଁଟାକି ଆମର ବିରାଟ ପର୍ବ ହେବ। ତାପରେ 58 ହେଲା, କୀଚକ ବଧ କେଉଁ ପର୍ବରୁ ଆସିଅଛି? ବିରାଟ ପର୍ବର ଯେଉଁଟା ଆସିଅଛି ବୋଲି କହିପାରିବା ଆମେ। ତାପରେ ଯେଉଁଟା 59 60 ଆଡ଼କୁ ଯିବ। 59 ହେଲା, ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଥିଲେ? ବିରାଟ ରାଜାଙ୍କ ପାଖରେ। 60 ହେଲା, ଉଦ୍ଯୋଗ ପର୍ବର କେଉଁ ବିଷୟରେ ବର୍ଣ୍ଣିତ ହୋଇଛି? ପାଣ୍ଡବମାନଙ୍କର ଦାବି ପ୍ରାପ୍ତି ଓ ବେଲାନନ ସେନଙ୍କ ମୃତ୍ୟୁ ଉପରେ। ତାପରେ ଯେଉଁଟାକି ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନୋତ୍ତର ଆଡ଼କୁ ଯିବା। ଦେଖନ୍ତୁ, ଯେଉଁଟା 61 ହେଲା, ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଉଦ୍ଯୋଗ ପର୍ବରେ। ତାପରେ 62 ହେଲା, ନରେ ବା ଗୁଞ୍ଜ ଅଶ୍ୱତ୍ଥାମା ବଧ ଏହି ଉକ୍ତିଟି କାହାର? ଯୁଧିଷ୍ଠିର। 63 ହେଲା, ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରୁ ଆସିଛି? ଦ୍ରୋଣ ପର୍ବରୁ। ତାପରେ ଯେଉଁଟା ଅଛି ଆମେ ଦେଖିବା 64 ଆଡ଼କୁ। 64 ଯାକ କହି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଶୈଳ ପର୍ବରେ। ତା ଯେଉଁଟା ଅଛି 65, ଦୁର୍ଯ୍ୟୋଧନ କାହାର ଶବକୁ ଧରି ରକ୍ତନଦୀ ପାର ହୋଇଥିଲେ? ଯେଉଁଟା ଲକ୍ଷ୍ମଣ କୁମାର ତାଙ୍କ ପୁତ୍ର। 67 ହେଲା, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରେ ଆସିଅଛି? ଗଦା ପର୍ବରେ। ତାପରେ ଯେଉଁଟା ଅଛି ଆମେ ଦେଖିବା, ଯେଉଁଟା ଅଛି 67, ଯେଉଁଟା ଅଶ୍ୱତ୍ଥାମା ଅର୍ଥାତ୍ ଯେଉଁଟା ଅଶ୍ୱତ୍ଥାମା ପାଣ୍ଡବଙ୍କ ପଞ୍ଚପୁତ୍ରକୁ ହତ୍ୟା କରିବା କେଉଁ ପର୍ବରୁ ଆସିଅଛି? କାଶିକା ପର୍ବ। ତାପରେ ଯେଉଁଟା ଅଛି, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା, ଭୀମଳୋହ ମୂର୍ତ୍ତି ଚୂର୍ଣ୍ଣ କରିବା ଓ ଗାନ୍ଧାରୀଙ୍କ ଶେଷ ପୁତ୍ର ଯୁଯୁତ୍ସୁ ଭସ୍ମ ହୋଇଯିବା ଆଦି କେଉଁ ପର୍ବରେ ବର୍ଣ୍ଣିତ ଅଛି? ସ୍ତ୍ରୀ ପର୍ବରେ। ତାପରେ 69 ହେଲା, ଭୀଷ୍ମଙ୍କର ଦେହତ୍ୟାଗ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଶାନ୍ତି ପର୍ବରେ। 70 ହେଲା, ଅଶ୍ୱମେଧ ଯଜ୍ଞ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଅଶ୍ୱମେଧ ପର୍ବରେ ଯେଉଁଟା ଆସିଛି। ତାପରେ ଯେଉଁଟାକି ଦେଖିବା ଆମେ 71, ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବାସପ୍ରସ୍ଥାଶ୍ରମ କଥା କେଉଁ ପର୍ବରେ ବର୍ଣ୍ଣିତ ଅଛି? ଆଶ୍ରମିକ ପର୍ବ। ତାପରେ 72 ହେଲା, ଯଦୁମଣି ବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପରାଣୟ କେଉଁ ପର୍ବରେ ବର୍ଣ୍ଣିତ ଅଛି? ମୁସଳି ପର୍ବ। ତାପରେ ଯେଉଁଟାକି ଦେଖିବା ଆମେ ଯେଉଁଟା ଦେଇଛି 73 ହେଲା, ଜାରାଶବର ନୀଳଗିରିରେ ଶ୍ରୀ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା ଅର୍ଚ୍ଚନା କରିବା ପାଇଁ କେଉଁ ପର୍ବ ବର୍ଣ୍ଣିତ ଅଛି? ମୁସଳି ପର୍ବ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର କରିବା, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଅଗ୍ରସର କରିବା, ଯାହାକୁ ଆମେ କହିପାରିବା ଅଛି 74, ପରୀକ୍ଷିତକୁ ରାଜ୍ୟ ସିଂହାସନ ଓ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା ପ୍ରସଙ୍ଗ କେଉଁ ପର୍ବରେ ସୂଚିତ ଅଛି? ସ୍ୱର୍ଗାରୋହଣ ପର୍ବରେ। 65 75 ହେଲା, ଭଗବତ ଗୀତା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ ଅଛି? ଭୀଷ୍ମ। ତାପରେ ଯେଉଁଟା ଅଛି 76 ଯେଉଁଟା ଅଛି, ଜତୁଗୃହ ଦାହ ହେଲା ଦ୍ରୌପଦୀଙ୍କ ସମୟରେ ସ୍ୱୟଂବର କେଉଁ ପର୍ବରେ ବର୍ଣ୍ଣିତ ଅଛି? ଆଦି ପର୍ବ ହେବ। ତାପରେ 77 ହେଲା, ଧୃତରାଷ୍ଟ୍ରଙ୍କ ପିତା ମାତାଙ୍କର ନାମ କ'ଣ ଥିଲା? ବ୍ୟାସଦେବ ଓ ଯେଉଁଟାକି କି ଅମ୍ବିକା ଥିଲା।
ତାହେଲେ 78 ହେଲା, ପଣ୍ଡୁଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ବ୍ୟାସଦେବ ଯେଉଁଟା କି ଅଟ୍ଟାଳିକା। ତାପରେ ଯେଉଁଟା ଅଛି 69 ବା ଯେଉଁଟାକି 79 ହେଲା, ବିଦୁର କାହାର ପୁତ୍ର? ବ୍ୟାସଦେବ ଓ ଅମ୍ବୁବତୀର ପୁତ୍ର। ଯେଉଁଟା ଅଛି 79, ବିଦୁର କାହାର ପୁତ୍ର ହେଲା? ବ୍ୟାସଦେବ ଓ ଯେଉଁଟା ଅମ୍ବୁବତୀ ହେବ। ତାପରେ 80 ହେଲା, ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ ଅଛି? ପରାଶର ଓ ସତ୍ୟବତୀ। ତାପରେ 81 ହେଲା, ସଂସ୍କୃତ ମହାଭାରତର ରଚୟିତା କିଏ? ବ୍ୟାସଦେବ ହେବ। କିଏ ହେବ? ବ୍ୟାସଦେବ। ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ତାପରେ ଯେଉଁଟାକି ଦେଖିବା ଆମେ 82 ଉପରେ କିଛି ଆଲୋଚନା କରିବା। ଯେଉଁଟା 82 ହେଲା, ସାରଳା ମହାଭାରତରେ ସଂସ୍କୃତ ମହାଭାରତରେ କେଉଁ ପ୍ରକାର ଅନୁବାଦ ଅଛି? ଭାବାନୁବାଦ ହେବ ଏଇଟା। 83 ହେଲା, ଉଭୟ ମହାଭାରତରେ କେତେ ପର୍ବ ଅଛି? 18 ପର୍ବ ଅଛି। ତାପରେ 84 ହେଲା, ସଂସ୍କୃତ ମହାଭାରତର ଉପପର୍ବ ସଂଖ୍ୟା କେତେ? 100 ଅଛି। ତାହେଲେ ଯେଉଁଟା ଅଛି ଦେଖିବା ଆମେ ଯେଉଁଟା 85। 85 ହେଲା, ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ଉପପର୍ବ ନାହିଁ। ତାପରେ 86 ହେଲା, ସାରଳା ଦାସ ଓଡ଼ିଶାରେ ମହାଭାରତ ରଚନା କରିବା ପୂର୍ବରୁ ଆଉ କେଉଁ ଭାଷାରେ ମହାଭାରତ ରଚନା କରିଥିଲେ? କନ୍ନଡ଼ ଭାଷା ଓ ଯେଉଁଟା ତେଲୁଗୁ ଭାଷା। 87 ହେଲା, କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଛନ୍ତି? ପମ୍ପା, ଯିଏକି 9ମ ଶତାବ୍ଦୀରେ ଯାହା ରଚନା କରିଥିଲେ। ତାପରେ ନେକ୍ସଟ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର କରିବା। ଦେଖନ୍ତୁ ଯାହା ବି ଅଛି। 88 ହେଲା, ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରିଥିଲେ? ନାନାୟାର, ଯିଏକି ଏକାଦଶ ଶତାବ୍ଦୀରେ। ତାପରେ 89 ହେଲା, ସାରଳା ଚରିତ୍ର ମହାଭାରତ କେଉଁ ପ୍ରାନ୍ତୀୟ କବିଙ୍କୁ ପ୍ରଭାବିତ କରିଛି? ବଙ୍ଗଳା କବି କାଶୀରାମ। ତାପରେ 90 ହେଲା, ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ ଅଛି? ମୁକ୍ତ ଛନ୍ଦ ଯେଉଁଟା କହିପାରିବା ଆମେ। ତାପରେ 91 ଆଡ଼କୁ ଯିବା। 91 ଯେଉଁଟାକି ଅଛି ଆମେ କହିପାରିବା ଅଛି ଯେଉଁଟାକି କି ଅରୁଣୋଦୟ ପ୍ରେସରୁ ପ୍ରକାଶିତ ମହାଭାରତର ସଭା ପର୍ବର ମୁଖ୍ୟ ବନ୍ଧ କିଏ ଲେଖିଥିଲେ? ଯେଉଁ ନାରାୟଣ ଚନ୍ଦ୍ର ଦାନ ଥିଲେ। ତାପରେ 92 ହେଲା, ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ଯେଉଁଟା ସାରଳା ମହାଭାରତର ବକ୍ତା ଓ ଶ୍ରୋତା ହେଲେ ଅଗସ୍ତ୍ୟ ମୁନି ହେଉଛନ୍ତି ବକ୍ତା ଏବଂ ଶ୍ରୋତା ହେଉଛନ୍ତି ବୈବସ୍ୱତ ମନୁ। ତାପରେ ଯେଉଁ 93 ଆଡ଼କୁ ଦେଖିବ। 93 ହେଲା, ସାରଳା ମହାଭାରତର ଯେଉଁଟାକି ଆରମ୍ଭରେ କେଉଁ ଦେବତାଙ୍କର ସ୍ତୁତି କରାଯାଇଛି? ଶ୍ରୀ ଗଣେଶ। 94 ହେଲା, ସଂସ୍କୃତ ମହାଭାରତର ବକ୍ତା ଓ ଶ୍ରୋତା କିଏ ଥିଲେ? ବ୍ୟାସଦେବ ଓ ଗଣେଶ। ତାହେଲେ ଯେଉଁଟା ଅଛି 95 ହେଲା, ସାରଳା ରଚନା ଅନୁସାରେ କୌରବମାନେ କେଉଁଥିରେ ଜନ୍ମଗ୍ରହଣ କରିଥିଲେ? ମାଂସ ପିଣ୍ଡୁଳାରେ। ତାପରେ ଯେଉଁଟାକି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବ। ପରବର୍ତ୍ତୀ ପ୍ରଶ୍ନ 96 ହେଲା, ଦାଣ୍ଡି ବୃତ୍ତର ଜନକ କିଏ? ସାରଳା ଦାସ। 97 ହେଲା, କପିଳେନ୍ଦ୍ର ଦେବଙ୍କ ଦୀର୍ଘ ଉପାଧିଟି କ'ଣ ଅଛି? ତାର ଉତ୍ତର ହେବ ବୀର ଶ୍ରୀ ଗଜପତି ଗଡ଼େଶ୍ୱର ଶ୍ରୀ ଶ୍ରୀ ସୟାଡ଼ ଶ୍ରୀ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବ। ତାପରେ 98 ହେଲା, ସାରଳା ରଚିତ ଗ୍ରନ୍ଥର ଯେଉଁଟାକି ସାରଳା ରଚିତ ଗ୍ରନ୍ଥର ରଚୟିତା କିଏ? ମୃତ୍ୟୁଞ୍ଜୟ ରଥ। ତାପରେ 99 ହେଲା, ମାଟିର ମହାକବି ସାରଳା ଦାସ କାହାର ରଚନା? ମାୟାଧର ମାନସିଂଙ୍କ ରଚନା। ତାପରେ 100 ହେଲା, ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର କେତେ? ଯେଉଁଟା ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା ହେଉଛି 32, 32 ନ ହେଇପାରିବ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା, ଯେଉଁଟାକି ନିହାତି ଭାବରେ ଆମେ 100 ଗୋଟି ପ୍ରଶ୍ନ ଉପରେ ଆଲୋଚନା କଲା। ନିହାତି ଭାବରେ 100 ଗୋଟି ପ୍ରଶ୍ନ ଯେଉଁଟାକି ଆସିବାର ସମ୍ଭାବନା ଅଛି। ଏ ଥିଲା ସାରଳା ଦାସଙ୍କ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ତାହେଲେ ଧନ୍ୟବାଦ।